ପୁରୀ ଜିଲ୍ଲାର ମତ୍ସ୍ୟଜୀବୀ ଏବେ ସଙ୍କଟରେ, କାରଣ ସାମୁଦ୍ରିକ ମତ୍ସ୍ୟ ସମ୍ପଦ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଅବସ୍ଥା ଏପରି ଯେ ସମୁଦ୍ରର 10 କିଲୋମିଟର ଯାଏ ପର୍ଯ୍ୟାପ୍ତ ମାଛ ହେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ 81ଟି ଗାଁର 21,000 ମତ୍ସ୍ୟଜୀବୀ ପରିବାର। ମାଛ ବ୍ୟବସାୟ ଛାଡ଼ି ଦିନ ମଜୁରିଆ କାମ କରିବାକୁ ଏମାନେ ବାଧ୍ୟ ହେଉଛନ୍ତି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅସ୍ୱାଭାବିକ ଭାବେ ହ୍ରାସ ପାଉଛି ସାମୁଦ୍ରିକ ମତ୍ସ୍ୟଙ୍କ ସଂଖ୍ୟା। ପୂର୍ବରୁ ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଦେଖିବାକୁ ମିଳୁଥିଲା 200 ପ୍ରକାରରୁ ଅଧିକ ମାଛ, କିନ୍ତୁ ଏବେ ଏହି ସଂଖ୍ୟା 60କୁ ଖସିଆସିଛି। ଇଲିଶି, କଣି, ବିଜିରାମ, କାଟମେଟା, ପାମ୍ପଲେଟ୍, କଣ୍ଟିଆ ଓ ସାଙ୍କୁଚ ଭଳି ମାଛ ଆଉ ଆଗ ଭଳି ଦେଖାଯାଉନାହାନ୍ତି। ସମୁଦ୍ରର 10 କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ମାଛ ହେଉନାହାନ୍ତି। ଫଳରେ ମାଛ ମାରିବାକୁ ନଯାଇ ଠିଆ ହୋଇ ରହିଛି ଟ୍ରଲର ଓ ହଜାର ହଜାର ଡଙ୍ଗା, ଯାହାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର ଓ ଗୋପ ଭଳି 6ଟି ବ୍ଲକର 81ଟି ଗାଁର 21,000 ପରିବାର ପ୍ରତ୍ୟକ୍ଷ ଭାବେ ମାଛ ବ୍ୟବସାୟ ଉପରେ ନିର୍ଭରଶୀଳ। କିନ୍ତୁ ଏବେ ସେମାନେ ମାଛ ବ୍ୟବସାୟ ଛାଡ଼ି ଦିନ ମଜୁରିଆ ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି।
କୁଆଡ଼େ ଆମେ ଦେଖିଲେ ମାଛ ଦେଖାଯାଉନି, ଜାଲ ପକେଇଲେ ମାଛ ଲାଗୁନି, କିଛି ହେଉନି ଜାଲରୁ। ସେ ସକାଶେ ଆମର ଯେଉଁ କୋରାଟା ଉଠୁନି ବୋଲି ଆମେ ଜାଲ ଯାଉନି। ଆଜି ଗଲେ କାଲି ଯାଉନି, ଦିନେ ଗଲେ ଦିନେ ଜାଲ ଛାଡ଼ୁନି।
ଆଜ୍ଞା, ସେମିତି ଆମେ ଯିଏ ଯେମିତି ପ୍ରାୟ ବହୁତ ପିଲା ଆମର ବ୍ୟବସାୟ କରିବା ଲୋକ ଯାଇକରି ବାହାରେ ରହିଲେଣି, କିଏ କେମିତି ମଜୁରୀ ପତ୍ର ଲାଗିଲେଣି। ଆଉ କ'ଣ କରିବା, ଯେଉଁ ମାଛ 10 ଟଙ୍କା କିଣିବା କଥା 20 ଟଙ୍କା କିଣିବାକୁ ପଡ଼ୁଛି। ମାଛର ପରିମାଣ ବହୁତ କମ୍। ଆମେ ଏମିତି ହଇରାଣ ହେଉଛୁ।
ପୁରୀ ଜିଲ୍ଲା ଉପକୂଳରେ ସାମୁଦ୍ରିକ ମତ୍ସ୍ୟ ସମ୍ପଦ ହ୍ରାସ ପାଇବା ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ହୋଇଛି। ତେବେ ସରକାର ଏହା ଉପରେ ନଜର ନଦେଲେ ଆଗାମୀ ଦିନରେ ଏହି ଉପକୂଳରେ ବାସ କରୁଥିବା ହଜାର ହଜାର ସଂଖ୍ୟାରେ ପାରମ୍ପରିକ ଓ ଅଣପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଯେ ବିପନ୍ନ ହେବ, ଏଥିରେ ସନ୍ଦେହ ନାହିଁ।
କେବଳ ମାଛ ସଂଖ୍ୟା ଯେ ହ୍ରାସ ପାଉଛି ତା ନୁହେଁ, ମାଛ ମଡ଼କ ବି ଦେଖାଯାଉଛି। ଶହ ଶହ ସଂଖ୍ୟାରେ ସମୁଦ୍ର କୂଳରେ ମାଛ ମରି ଭାସୁଛନ୍ତି। ଏଥିପାଇଁ ବଡ଼ ବଡ଼ ଟ୍ରଲରକୁ ଦାୟୀ କରିଛନ୍ତି ମତ୍ସ୍ୟଜୀବୀ। ସେହିପରି ପରିବେଶବିତ୍ ପାଣିର ସ୍ରୋତ, ପ୍ରଦୂଷଣ ଓ ଖାଦ୍ୟ ଅଭାବକୁ ମତ୍ସ୍ୟ ଉତ୍ପାଦନ ହ୍ରାସର କାରଣ ଥାଇପାରେ ବୋଲି କହିଛନ୍ତି।
ଟଲରିଂ ଫିସିଂ ହେବା ଦ୍ୱାରା କ'ଣ ହେଉଛି, ସେ ତା ଘର ଗୁଡ଼ାକ ସବୁ ନଷ୍ଟ କରିଦେଉଛନ୍ତି। ସେଗୁଡ଼ାକ ସବୁ ଘୋଷାରି ଘୋଷାରି ଗୋଟେ ଅନ୍ୟ 10 କିଲୋମିଟର ପରେ ସେ ଯାଇ ସେଇଟା ଫୋପାଡ଼ି ଦିଆଯାଏ ଏବଂ ସେଠିକି ସମୁଦ୍ର ମଧ୍ୟ ପଲ୍ୟୁସନ୍ ହେଇଯାଉଛି।
ଏହି ସମୟରେ ଯେଉଁ କରେଣ୍ଟ ଯେଉଁ ଦିଗରେ ରହିବା କଥା, ଯେଉଁ ପ୍ରକାରୀ ଭାବରେ ଫ୍ଲୋ ରହିବା କଥା, ଆଗରୁ ଅନୁଧ୍ୟାନ କରାହେଇ ତା ରିପୋର୍ଟ ଅଛି ତାଙ୍କ ପାଖରେ, ତାକୁ ସେ ମ୍ୟାଚ୍ କରାଇବେ ଯେ ସେଇ କରେଣ୍ଟ ଚାଲିଛି କି ନାହିଁ। ଏବେ ପାଣିର ମାନ ଦେଖିବାକୁ ପଡ଼ିବ। ପ୍ଲାଙ୍କଟନ୍ ଯେଉଁ ଅଛି, ଯେଉଁଟାକି ମାଛ ଖାଇକି ବଞ୍ଚନ୍ତି, ଜୁ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍, ଦୁଇ ପ୍ରକାର ପ୍ଲାଙ୍କଟନ୍ ଅଛି। ତେଣୁ ତାକୁ ଏକ୍ଜାମିନ୍ କରି ପାଣିର କ୍ୱାଲିଟି ଦେଖିବାକୁ ପଡ଼ିବ, ପାଣି ନ୍ୟୁଟ୍ରିଏଣ୍ଟ କେତେ ଅଛି, କେତେ ଖାଦ୍ୟ ଅଛି ମାଛଙ୍କ ପାଇଁ।
ସେପଟେ ଖୁବ୍ ଶୀଘ୍ର Centre for Marine Fishing Research Institute କାରଣ ଖୋଜିବ ବୋଲି କହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ।
CMFRI ଯେଉଁ ଟିମ୍ ଅଛନ୍ତି ତାଙ୍କୁ ବି ଆମେ ଯୋଗାଯୋଗ କରୁଛୁ ଏ ବାବଦରେ। ସେମାନେ ବି ତାଙ୍କ ଟିମ୍ ବି ଆସିକି ଏଇଠି ତାଙ୍କର ଦେଖିକି ତାଙ୍କ ଚେକ୍ କରିକି ଯିବେ କି କ'ଣ ଆକ୍ଚୁଆଲି ଇଏ ହେଇଛି। ଆଉ ଏଇ ବିଷୟରେ ଆମର ହାୟର ଅଥରିଟି ସହିତ ବି ଆମେ କଥାବାର୍ତ୍ତା ହେଇଛୁ।
କାରଣ ଯାହା ଥାଉ ନା କାହିଁକି, ସରକାର ତୁରନ୍ତ ପଦକ୍ଷେପ ନ ନେଲେ ମତ୍ସ୍ୟଜୀବୀ ପରିବାର ଉପରେ ପଡ଼ିବ ଗଭୀର ପ୍ରଭାବ। କୋଣାର୍କରୁ ସଞ୍ଜୟ ପତି, ପୁରୀରୁ ପ୍ରଦୀପ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।